ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଚାନ୍ଦ ଅଧରରେ ଅଧା ଅଧା ହସକୁ।
ଭକତ ଭାବରେ ବନ୍ଧାରେ ଶ୍ଵେତ ଭକତ ଜୀବନ ଧନ। ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡା଼ ଯାତ୍ରା। ଆଜି ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତାଙ୍କର ମାଉସୀ ଘରୁ ଶ୍ରୀମନ୍ଦିରକେ ଫେରି ଯାଇଥିସନ୍। ସେ ହେଉଛନ୍ ଭକ୍ତର ଭଗବାନ। 2 ବର୍ଷ ହେଲା ଆପଣମାନେ ଦେଖୁଛନ୍, ସବୁ କିଛି ବନ୍ଦ ହେଇଯାଇଛେ। ସେ ଏକଲା ଏକଲା ଯା ଆସ କରୁଛନ୍। ଆଉ ଆପଣମାନେ ଜାଣିଥିବେ, ଆମର କରୋନା ମହାମାରୀ ଲାଗି ସବୁ କିଛି ବନ୍ଦ ହେଇଯାଇଛେ। ତ ଆସୁନ୍, ଆଜି ବାହୁଡା଼ ଯାତ୍ରାରେ ଭଗବାନଙ୍କ ନିକଟରେ ଆମେ ନିବେଦନ କର୍ମା ଯେ କେନ୍ତାକରି କରୋନା ବେମାର ପୃଥିବୀରୁ ଆମର ଦୂରେଇ ଯାଉ ଆଉ ଆମେ ସମସ୍ତେ ସେ କରୋନା ସବୁ ନିୟମ ନୀତି ମାନିକିରି ରହେମା। ଆଗ ଯେମିତି ହେଉଥିଲା ଆମ ରଥଯାତ୍ରା, ସେମିତି ଫେର୍ ହଉ। ଏଇଟା ସନ୍ଧ୍ୟାର 5ଟା ବାଜିଛି। ମୁଇଁ ଦୋସା ବନାବାର୍ ଲାଗି ମିର୍ଚା ପତ୍ର ନେଇ ଆଇଛେଁ। ଚାଲୁନ୍, ଆମେ ଆଜି ବନାମା ସୁଜିର ଦୋସା। ଏଇଟା ମିର୍ଚା ଗଛ ଇନେ ହେଇଛେ, ଏଇଟା ତୁଲି ଆଇଛେଁ, ଟିକେ ଛୋଟ୍ ହେଇଛେ ଗଛ। ଦୋସା ଲାଗି ମସଲା କର୍ମା ଯେଉଁ କଡ଼େଇ ବସେଇକି ତେଲ ପକେଇଦେମା। ସୋର୍ଷକେ ଦେଇଦେମା। ତାପରେ ଜିରା ଟିକେ ଦେଇଦେମା। ତାପରେ ମିର୍ଚା ପତ୍ର ଟିକେ ଦେଇଦେମା। ତାପରେ ଚଣା ଟିକେ ଦେଇଦେମା ଆମେ। ତାପରେ ଏଇଟା ମୁଇଁ ପିଆଜ ଚାରି ପାଞ୍ଚଟା କାଟିକି ରଖିଥିଲି, ତାକୁ ପକେଇଦେମା। ପିଆଜକେ ବେଶୀ ନାଇଁ ଭାଜିବେ। ତାପରେ ଦେଇଦେମା ଗରମ ମସଲା, ଚିଲି ପାଉଡ଼ର। ତାପରେ ଦେଖୁନ୍, ଆଲୁ ଚାରି ପାଞ୍ଚଟା ମୁଇଁ କାଟିକି ରଖିଥିଲି, ତାକେ ଦେଇଦେମା। ବାଦାମ ମଞ୍ଜି, ତାପରେ ମିର୍ଚା, କଞ୍ଚା ମିର୍ଚା। ଏବେ ରେଡ଼ି ହେଇଗଲା ଆମର ମସଲା ଦୋସାର ଲାଗି। ଏଇଟା ମୁଇଁ ସୁଜି 150 ଗ୍ରାମ, ଅଟା 2 ଚାମଚ, ବେସନ 2 ଚାମଚ ଆଉ ଦହି 1 କପ୍, ନୁନ୍ ଆଉ ସୁଢ଼ା ଦେଇକିରି ମୁଇଁ 10-15 ମିନିଟ୍ ହେବା ଗୁଲେଇକିରି ଏଟାକେ ରଖିଦେଇଥିଲି। ଆଉ ଏବେ ଯାଉ କର୍ମା ଆମେ ଦୋସା। ଏବେ ଦେଖୁନ୍, ମୁଇଁ ତାୱା ବସେଇ ଦେଇଛେଁ। ତାୱା ପୁରା ଫୁଲ୍ ଗରମ ହେଇଯିବା। ଏବେ କପଡ଼ା ଗୋଟେ ପୁଛିଦେମା, ପକେଇଦେମା, ପ୍ୟାକ୍ କରିଦେମା, ସବୁଆଡ଼େ ବୁଲେଇଦେମା। ଆଡ଼େ ବୁଲେଇଦେବେ। ତାପରେ ତେଲ ଟିକେ ସବୁଆଡ଼େ ବୁଲେଇ ଦେବେ, ଦେଇକିରି ଚାମଚ ବୁଲେଇ ଦେବେ। ଗୋଟେ ଦୋସାର ଲାଗି 2 ମିନିଟ୍ ଦୋସା ଆମର ହେଇଗଲାନ। ଏବେ ଦେଇଦେମା ମସଲା। ଦେଖୁନ୍, ଉପର ବି ଲାଲ ଲାଲ ହେଇଯିବା, ଉପର ଭାଗ ବି। ଆଉ ଦେଖୁନ୍, ସୁଜିର ଦୋସା ହେଇଗଲା ଆମର ସୁଜିର ଦୋସା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।